2026 ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଭୋଇ ସର୍ଦ୍ଦାର ରବି ଭୋଇ ଓ ଅମିନ ଲକ୍ଷ୍ମଣ ମହାପାତ୍ର ଆଜି ନୟାଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ଆସନ୍ତାକାଲି ବଡ଼ ରାଉଳ ଠାକୁରାଣୀଙ୍କ ମନ୍ଦିରରେ ହୋମ, ପୂଜାର୍ଚ୍ଚନା ଆଦି କରାଯିବ। ଠାକୁରାଣୀଙ୍କୁ ମାଳ, ମହାପ୍ରସାଦ ଓ ଲାଗି ଲୁଗା କରାଯିବ। ତେବେ ଏହାପରେ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ଆବଶ୍ୟକୀୟ କାଠ ଚିହ୍ନଟ କରାଯିବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଆଜିଠାରୁ ବିଗୁଲ ବାଜିଲା, କାହିଁକିନା ଆସନ୍ତାକାଲି ବଡ଼ ରାଉଳଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯିବ ଏବଂ ରଥ ଯେଉଁ କାଠର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଶ୍ରୀପଞ୍ଚମୀରେ କାଠ ପୂଜା, ଯେଉଁ କାଠ ଅନୁକୂଳ ପୂଜା ହେଇଥାଏ, ତାହା ପୂଜା ଅନୁକୂଳ ହେବ। ଏ ନେଇକି ଆଜି ସ୍ୱତନ୍ତ୍ର ଟିମ୍ ମଧ୍ୟ ନୟାଗଡ଼ ଅଭିମୁଖେ ବାହାରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ମୋ ସହିତ ଅମିନ ଅଛନ୍ତି, ରଥ ଭୋଇ ସର୍ଦ୍ଦାର ଅଛନ୍ତି, ତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଅଛନ୍ତି, ଯିଏକି ରଥର ତତ୍ତ୍ୱାବଧାରକ ଅଛନ୍ତି। ଆମେ ପ୍ରଥମତଃ ଲକ୍ଷ୍ମଣ ବାବୁଙ୍କ ପାଖକୁ ଯିବା, ଯିଏକି ରଥର ଅମିନ, କାହିଁକିନା କାଠ ଚିହ୍ନଟ କରନ୍ତି ସିଏ। ତ ଇଏ ମାଳ, ତା ସହିତ ମାହାର୍ଦ ଯାଉଛି, ନଡ଼ିଆ ଯାଉଛି, ଇଏ କ'ଣ ପ୍ରକ୍ରିୟା ରହିଛି?
ସେଠି ଆମର ବଡ଼ମୂଳ ଠାକୁରଙ୍କ ପାଖରେ ଆମର ପୂଜା ଅର୍ଚ୍ଚନା କରାଯିବ। ସେଠି ହୋମ ହେବ, ହୋମ ହେଇ ମାଆଙ୍କୁ ଲାଗି ହେବ। ଲୁଗା ଟାକୁଆ ଯାଉଛି, ମାହାର୍ଦ ଯାଉଛି, ଫୁଲମାଳ ଯାଉଛି। ଲାଗି ହେଲେ ତାପରେ କାଲି ଡିଏଫ୍ ଜଙ୍ଗଲକୁ ଯାଇକି କାଠ ଚିହ୍ନଟ କରିବେ।
ତ ଚଳିତ ବର୍ଷ କେତେ ଖଣ୍ଡ ଆବଶ୍ୟକ ରହିଛି କାଠ, ଆପଣମାନେ କେତେ ଖଣ୍ଡ ଆଣିବେ, କ'ଣ ରହିଛି?
ଜୟ ଜଗନ୍ନାଥ। ଆଜି ଆମର ଶ୍ରୀକ୍ଷେତ୍ରରୁ, ଯେଉଁଟାକି ପୁରୀରୁ ବାହାରି ଅଛୁ 5 ଜଣିଆ ଟିମ୍। 5 ଜଣିଆ ଟିମ୍ ଆମେ ବଡ଼ମୂଳସ୍ଥିତ ବଡ଼ ରାଉଳଙ୍କ ଠାକୁରାଣୀ ପାଖରେ ପହଞ୍ଚି ସାରିବା ପରେ ପୂଜା ଅର୍ଚ୍ଚନା ହେଇଥାଏ। ତାପରେ ଗଛ କଟା କାର୍ଯ୍ୟ ଆରମ୍ଭ ହୋଇଥାଏ।
ତ ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, କେତେ ଜଣିଆ ଟିମ୍ ଯିବେ ଯେଉଁ ନୟାଗଡ଼ ଗସ୍ତରେ ଏବଂ କ'ଣ କାର୍ଯ୍ୟ ରହିଛି?
ଆମର 5 ଜଣିଆ ଟିମ୍ ଯାଉଛୁ ଆମେ। ଏଇଟା ହେଉଛି ରଥ ନିର୍ମାଣର, ରଥ କାଠ ସଂଗ୍ରହର ପ୍ରଥମ ପର୍ଯ୍ୟାୟ, ଯେଉଁଠିକି ଆମର ବଡ଼ରାଉଳ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ହେବ। ବିଗତ ବର୍ଷ ପ୍ରକାର ଏ ବର୍ଷ ମଧ୍ୟ ଆମେ ମାଳ ମାହାର୍ଦ ଧରିକିରି ଯାଉଛୁ। ସେଠି ଠାକୁରଙ୍କ ପାଖରେ ପୂଜା ହେବ। ତାପରେ ସେ କାଠ ଚୟନ କରି କାଠ ଛେଦନ କରିବେ। ଆମେ ଯିବୁ ସେଠି, ତାଙ୍କ ସାଙ୍ଗେ ଡିସ୍କସନ୍ କରିବୁ ଏବଂ ଠାକୁରାଣୀଙ୍କର ଆଶୀର୍ବାଦ ଭିକ୍ଷା କରିବୁ, ଯେମିତି ଏ ବର୍ଷ କାଠ ସଂଗ୍ରହ ସୁରୁଖୁରୁରେ ଠିକ୍ କାଠ ଆସି ପହଞ୍ଚିବ।
2026 ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଭୋଇ ସର୍ଦ୍ଦାର ରବି ଭୋଇ ଓ ଅମିନ ଲକ୍ଷ୍ମଣ ମହାପାତ୍ର ଆଜି ନୟାଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ଆସନ୍ତାକାଲି ବଡ଼ ରାଉଳ ଠାକୁରାଣୀଙ୍କ ମନ୍ଦିରରେ ହୋମ, ପୂଜାର୍ଚ୍ଚନା ଆଦି କରାଯିବ। ଠାକୁରାଣୀଙ୍କୁ ମାଳ, ମହାପ୍ରସାଦ ଓ ଲାଗି ଲୁଗା କରାଯିବ। ତେବେ ଏହାପରେ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ଆବଶ୍ୟକୀୟ କାଠ ଚିହ୍ନଟ କରାଯିବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଆଜିଠାରୁ ବିଗୁଲ ବାଜିଲା, କାହିଁକିନା ଆସନ୍ତାକାଲି ବଡ଼ ରାଉଳଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯିବ ଏବଂ ରଥ ଯେଉଁ କାଠର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଶ୍ରୀପଞ୍ଚମୀରେ କାଠ ପୂଜା, ଯେଉଁ କାଠ ଅନୁକୂଳ ପୂଜା ହେଇଥାଏ, ତାହା ପୂଜା ଅନୁକୂଳ ହେବ। ଏ ନେଇକି ଆଜି ସ୍ୱତନ୍ତ୍ର ଟିମ୍ ମଧ୍ୟ ନୟାଗଡ଼ ଅଭିମୁଖେ ବାହାରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ମୋ ସହିତ ଅମିନ ଅଛନ୍ତି, ରଥ ଭୋଇ ସର୍ଦ୍ଦାର ଅଛନ୍ତି, ତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଅଛନ୍ତି, ଯିଏକି ରଥର ତତ୍ତ୍ୱାବଧାରକ ଅଛନ୍ତି। ଆମେ ପ୍ରଥମତଃ ଲକ୍ଷ୍ମଣ ବାବୁଙ୍କ ପାଖକୁ ଯିବା, ଯିଏକି ରଥର ଅମିନ, କାହିଁକିନା କାଠ ଚିହ୍ନଟ କରନ୍ତି ସିଏ। ତ ଇଏ ମାଳ, ତା ସହିତ ମାହାର୍ଦ ଯାଉଛି, ନଡ଼ିଆ ଯାଉଛି, ଇଏ କ'ଣ ପ୍ରକ୍ରିୟା ରହିଛି?
ସେଠି ଆମର ବଡ଼ମୂଳ ଠାକୁରଙ୍କ ପାଖରେ ଆମର ପୂଜା ଅର୍ଚ୍ଚନା କରାଯିବ। ସେଠି ହୋମ ହେବ, ହୋମ ହେଇ ମାଆଙ୍କୁ ଲାଗି ହେବ। ଲୁଗା ଟାକୁଆ ଯାଉଛି, ମାହାର୍ଦ ଯାଉଛି, ଫୁଲମାଳ ଯାଉଛି। ଲାଗି ହେଲେ ତାପରେ କାଲି ଡିଏଫ୍ ଜଙ୍ଗଲକୁ ଯାଇକି କାଠ ଚିହ୍ନଟ କରିବେ।
ତ ଚଳିତ ବର୍ଷ କେତେ ଖଣ୍ଡ ଆବଶ୍ୟକ ରହିଛି କାଠ, ଆପଣମାନେ କେତେ ଖଣ୍ଡ ଆଣିବେ, କ'ଣ ରହିଛି?
ଜୟ ଜଗନ୍ନାଥ। ଆଜି ଆମର ଶ୍ରୀକ୍ଷେତ୍ରରୁ, ଯେଉଁଟାକି ପୁରୀରୁ ବାହାରି ଅଛୁ 5 ଜଣିଆ ଟିମ୍। 5 ଜଣିଆ ଟିମ୍ ଆମେ ବଡ଼ମୂଳସ୍ଥିତ ବଡ଼ ରାଉଳଙ୍କ ଠାକୁରାଣୀ ପାଖରେ ପହଞ୍ଚି ସାରିବା ପରେ ପୂଜା ଅର୍ଚ୍ଚନା ହେଇଥାଏ। ତାପରେ ଗଛ କଟା କାର୍ଯ୍ୟ ଆରମ୍ଭ ହୋଇଥାଏ।
ତ ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, କେତେ ଜଣିଆ ଟିମ୍ ଯିବେ ଯେଉଁ ନୟାଗଡ଼ ଗସ୍ତରେ ଏବଂ କ'ଣ କାର୍ଯ୍ୟ ରହିଛି?
ଆମର 5 ଜଣିଆ ଟିମ୍ ଯାଉଛୁ ଆମେ। ଏଇଟା ହେଉଛି ରଥ ନିର୍ମାଣର, ରଥ କାଠ ସଂଗ୍ରହର ପ୍ରଥମ ପର୍ଯ୍ୟାୟ, ଯେଉଁଠିକି ଆମର ବଡ଼ରାଉଳ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ହେବ। ବିଗତ ବର୍ଷ ପ୍ରକାର ଏ ବର୍ଷ ମଧ୍ୟ ଆମେ ମାଳ ମାହାର୍ଦ ଧରିକିରି ଯାଉଛୁ। ସେଠି ଠାକୁରଙ୍କ ପାଖରେ ପୂଜା ହେବ। ତାପରେ ସେ କାଠ ଚୟନ କରି କାଠ ଛେଦନ କରିବେ। ଆମେ ଯିବୁ ସେଠି, ତାଙ୍କ ସାଙ୍ଗେ ଡିସ୍କସନ୍ କରିବୁ ଏବଂ ଠାକୁରାଣୀଙ୍କର ଆଶୀର୍ବାଦ ଭିକ୍ଷା କରିବୁ, ଯେମିତି ଏ ବର୍ଷ କାଠ ସଂଗ୍ରହ ସୁରୁଖୁରୁରେ ଠିକ୍ କାଠ ଆସି ପହଞ୍ଚିବ।